ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ୭୫ତମ ଜନ୍ମଦିନରେ ୭୫ ପ୍ରଦୀପ ପ୍ରଜ୍ବଳନ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ୭୫ତମ ଜନ୍ମଦିନ ପାଳନ ଅବସରରେ ଚାନ୍ଦବାଲି ମା ଦକ୍ଷିଣେଶ୍ୱର କାଳୀ ମନ୍ଦିରରେ ୭୫ ପ୍ରଦୀପ ପ୍ରଜ୍ବଳନ କରି ତାଙ୍କ ସୁସ୍ଥ ଓ ନିରାମୟ ଦୀର୍ଘାୟୁ ଜୀବନ କାମନା କରିଛନ୍ତି। ଚାନ୍ଦବାଲିର ଶତାଧିକ ବିଜେପି କର୍ମୀ ସନ୍ଧ୍ୟା 8ଟାରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ଦଳର କାର୍ଯ୍ୟକର୍ତ୍ତାମାନେ ଓ ସ୍ଥାନୀୟ ଜନସାଧାରଣ ସାମିଲ ହୋଇ ଚାନ୍ଦବାଲି ମା ଦକ୍ଷିଣେଶ୍ୱର କାଳୀଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି ପ୍ରଧାନମନ୍ତ୍ରୀଙ୍କ ଦୀର୍ଘାୟୁ, ସୁସ୍ଥତା ଓ ଦେଶର ସମୃଦ୍ଧି ପାଇଁ ପ୍ରାର୍ଥନା କରିଥିଲେ। ମନ୍ଦିର ପୂଜକଙ୍କ ଦ୍ୱାରା ନେତୃତ୍ୱରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପୂଜାର୍ଚ୍ଚନା ମନ୍ତ୍ରପାଠ କରାଯାଇଥିଲା। ପରେ ସମୂହ ଦୀପଦାନ କରିଥିଲେ। ଏହି ଅବସରରେ ମହିଳା ଯୁବମୋର୍ଚ୍ଚା ସଭ୍ୟମାନେ ବନ୍ଦେ ମାତରମ୍ ସଙ୍ଗୀତରେ ମାଙ୍କ ନାମରେ ଭଜନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ନେତା ପୂର୍ଣ୍ଣଚନ୍ଦ୍ର ପାଣି, ଉପେନ୍ଦ୍ର କୁମାର ରାଉଳ, କମଳାକାନ୍ତ ସୁତାର, ଦିଲ୍ଲୀପ ରାଉତ, ଚକ୍ରଧର ତାଡୁ, ଲକ୍ଷ୍ମୀଧର ସେନାପତି, ସ୍ମୃତିରଞ୍ଜନ ନାୟକ, ବିଳାସ ନାୟକ, ଦିବେନ୍ଦୁ ମହାପାତ୍ର, ଅଭୟ ସାମଲ ଓ ଯୁବନେତା ବିଜୟ କୁମାର ବେହେରା ଉପସ୍ଥିତ ଥିଲେ। ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।